ନୂଆ ଘର ହେଉଛି, ବନା ହେଉଛି। ତ ଦିତାଲା ମାନେ ହେଉଛି ସେକେଣ୍ଡ ଫ୍ଲୋର ଏବେ ବନା ହେଉଛି। ତ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଉଛି ପୁରା ଚାରିପଟେ। ତ ନିମଟା ଲେବୁଲ ହେଇଗଲାଣି, ବାକି ଏପଟରେ କିଛି ହେଉଛି ଅଛି ଯୋଡ଼ିବା ପାଇଁ ଇଟା। ତ ଚାଲନ୍ତୁ, ଆପଣଙ୍କୁ ପୁରା ହେଉଛି ଘରଟା ପୁରା ହେଉଛି ମାନେ ଦେଖେଇ ଦେଉଛି କେମିତି କ'ଣ, କେତେଟା ରୁମ୍ ଆଉ ହେଉଛି କ'ଣ କ'ଣ ତା ଭିତରେ ଅଛି ସବୁ ହେଉଛି। ତ ଚାଲନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି, ମୁଁ ରଜତ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି, ଆମ ଘର ଛାତ ଉପରେ, ଯେଉଁଠି ଏବେ ମାନେ ନୂଆ ଘର ହେଉଛି, ବନା ହେଉଛି। ତ ଦିତାଲା ମାନେ ହେଉଛି ସେକେଣ୍ଡ ଫ୍ଲୋର ଏବେ ବନା ହେଉଛି। ତ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଉଛି ପୁରା ଚାରିପଟେ। ତ ନିମଟା ଲେବୁଲ ହେଇଗଲାଣି, ବାକି ଏପଟରେ କିଛି ହେଉଛି ଅଛି ଯୋଡ଼ିବା ପାଇଁ ଇଟା। ତ ଚାଲନ୍ତୁ, ଆପଣଙ୍କୁ ପୁରା ହେଉଛି ଘରଟା ପୁରା ହେଉଛି ମାନେ ଦେଖେଇ ଦେଉଛି କେମିତି କ'ଣ, କେତେଟା ରୁମ୍ ଆଉ ହେଉଛି କ'ଣ କ'ଣ ତା ଭିତରେ ଅଛି ସବୁ ହେଉଛି। ତ ଚାଲନ୍ତୁ, ଏ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆମ ଘର ହେଉଛି କେତେଟା କ'ଣ ରୁମ୍ ହେଉଛି, କ'ଣ ହେଉଛି ସବୁ। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ହେଉଛି ସେଇଟା ଆମ ସିଡ଼ି ଘର ହେଉଛି। ତ ସେଠୁ ପଳେଇ ଆସିଲେ ତ ଏଇଟା ହେଲା ଫାଷ୍ଟ, ଏଇଟା ହେଲା ଆମ ବଙ୍ଗଳା, ଦେଖିପାରୁଥିବେ। ଏଇଟା ଗୋଟେ ବହୁତ ବଡ଼ ବଙ୍ଗଳାଟେ ହେଉଛି। ତ ବଙ୍ଗଳା, ତାପରେ ଏଇଟା ହେଉଛି ଆମର ଗୋଟେ ରୁମ୍, ଛୋଟଟେ ରୁମ୍ ଏଇଟା ହେଉଛି। କାହିଁକିନା ହେଉଛି ଏଇଟା ହେଉଛି ଛୋଟ ରୁମ୍ଟା ବନା ହେଇଛି। ଏପଟେ ଗୋଟେ ବାଥରୁମ୍ ହବ। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବାଥରୁମ୍ ହବ। ଏ ସାଇଡ଼୍ ହେଉଛି ବହୁତ ଲମ୍ବା ଅଛି। ତ ଏଟା ହେଉଛି ବାଥରୁମ୍ ଗୋଟେ ହବ। ତାପରେ ଏପଟ ସାଇଡ଼ରେ ଦେଖନ୍ତୁ, ହେଉଛି ଏଟା ବି ଗୋଟେ ରୁମ୍ ହବ। ତ ଦେଖିପାରୁଥିବେ, ଡିଜାଇନ୍ ବି ହେଇଛି, କାହିଁକିନା ଉପର ଫ୍ଲୋର୍ ହେଉଛି ନା, ତ ଡିଜାଇନ୍ ଟିକେ ନ କଲେ ହେଉଛି ଟିକେ ସବୁ ଆସିବନି ଘରକୁ। ତ ସେଥିପାଇଁ ହେଉଛି ଘର ହେଉଛି ଡିଜାଇନ୍ ହେଉଛି। ତ ଦେଖିପାରୁଥିବେ, ହେଉଛି ଏ ଯେଉଁ ଝରକାଟା ଯେଉଁ ସବୁ ହେଉଛି, ଏଇଟା ଡିପିସ୍ ପଡ଼ିଛି, ଡିପିସ୍ ପଡ଼ି ସବୁ ଡିଜାଇନ୍ ହେଇଛି ସବୁ ଝରକାରେ। ଦେଖିପାରୁଥିବେ, ଏଠି ଗୋଟେ ଝରକା, ଏଠି ଗୋଟେ ଝରକା, ଆଉ ହେଉଛି ଝରକା ଦେଖିପାରୁଥିବେ, ସବୁ ହେଉଛି ମାନେ ଡିଜାଇନ୍ କରିବା ପାଇଁ ସବୁ ହେଉଛି ଇଏ ହେଇଛି। ଏଇଟା ତ ଜାଣିଥିବେ ଆପଣମାନେ, ଆଲମାରି ହେବ ହେଉଛି, ଯେଉଁ ଥାକ ଥାକ ହେଇକି ଯେଉଁ ଆଲମାରି କରାଯାଏ। ତ ବାକି ଏପଟରେ କିଛିଟା ହେଉଛି ଉଠିଗଲାଣି, ନିମଟା ଲେବୁଲ୍ ଯାଏ ଉଠିଗଲାଣି ହେଉଛି। ତ ପିଲର ବି କିଛି ପଡ଼ିଯାଇଛି, ବାକି ଆଉ ଏପଟରେ କିଛିଟା ପିଲର ଫାଙ୍କା ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ପିଲର ଅଛି, ଏଠି ଗୋଟେ, ସେପଟ ସାଇଡ଼ରେ ଇଟା ଯୋଡ଼ା ହେଇନି, କାହିଁକିନା ଯେଉଁ ରେଗୁଲାର ଯେଉଁ 2-3 ଦିନ ଯାକ ଯେଉଁ ବର୍ଷା ହେଉଥିଲା, ତ ସେ ବର୍ଷାରେ କି ମିସ୍ତ୍ରୀ ଆସିଥିଲେ, କିନ୍ତୁ ହେଉଛି ବର୍ଷା ଯୋଗୁରୁ ମିସ୍ତ୍ରୀ ହେଉଛି ପଳେଇଲେ, କାହିଁକିନା ଉପର କାମ ହେଉଛି ନା। ତ ଇଟା ଯୋଡ଼ିଲେ ହେଉଛି ସବୁ ହେଉଛି ବର୍ଷା ଯେଟା ସବୁ ହେଉଥିଲା, ତ ହେଉଛି ସବୁ ବାଲି ମାଟି ବାଲି ସିମେଣ୍ଟ ଯେଉଁ ହେଉଛି ସବୁ ଧୋଇଯିବ। ତ ସେଥିପାଇଁ ହେଉଛି 2 ଦିନ 3 ଦିନ ହେଲା କାମ ବନ୍ଦ ଅଛି। ତ କାଲି କତିରୁ ପୁଣି କାମ ଷ୍ଟାର୍ଟ ହେବ। ତ ଏଇଟା ହେଲା ଆମର ହେଉଛି ଗୋଟେ ଛୋଟ ଠାକୁର ଘରଟେ। ଆଉ ଦେଖିପାରୁଥିବେ, ଏଠି ଗୋଟେ ଝରକା ରଖାହେଇଛି, ଏଟାରେ ବି ସେମିତି ଡିଜାଇନ୍ ହେଇଛି। ଆଉ ହେଉଛି ଏଠି ଏଇଟା ଆମ ଛୋଟ ଠାକୁର ଘରଟେ। ଏଇଠି ହେଉଛି ଗୋଟେ ଗେଟ୍ ଲାଗିବ, କାହିଁକିନା ଏଠି କ୍ଲୋଜ୍ କରିବା ପାଇଁ ଠାକୁର ଘର। ବାସ୍, ଏଇଠି ଗୋଟେ ଗେଟ୍ ଲାଗିବ ହେଉଛି। ଆଉ ଏଠି ଗେଟ୍ ଲାଗିଲା ପରେ ଏଇଟା ପୁରା କ୍ଲୋଜ୍ ହେଇଯିବ, ଠାକୁର ଘରଟା ପୁରା କ୍ଲୋଜ୍ ହେଇଯିବ। ତ ଏଇଟା ଆମ ଠାକୁର ଘର, ଏଇଟା ଗୋଟେ ରୁମ୍, ଏଠି ଗୋଟେ ରୁମ୍, ସେଠି ପଟର ବାଥରୁମ୍ ହେଇଗଲା। ତ ବାକି ଏଠି ଗୋଟେ ଆମର ରୁମ୍। ତ ଦେଖିପାରୁଥିବେ, ଏଇ ରୁମ୍ଟା ଆଉ ବାକି ସେ କୋଣ ରୁମ୍ଟା, ତ ଏଇ ଦୁଇଟା ରୁମ୍ ବହୁତ ବଡ଼ ବଡ଼, କାହିଁକିନା ଏଇଟା ହେଉଛି ଯେଉଁ ବାଥରୁମ୍ ଯେଉଁ ହେଲା ଯେଉଁ, ତ ଏଇଟା ଟିକେ ଛୋଟଟେ କରାହେଇଛି, ତ ଚଳିବ, କିଛି କଥା ନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଟା ବି ଗୋଟେ ରୁମ୍, ଏଇଟା ଏପଟରେ ବି ଝରକା ଅଛି, ଡିଜାଇନ୍ କରାହେଇଛି। ଏଇଟା ଆମ ସାମ୍ନା ପଟେ ହେଉଛି, ଏଇଟା ହେଉଛି ଏପଟରେ କାହିଁକିନା ଡିଜାଇନ୍ କରାହେଇନି, କାହିଁକିନା ଏପଟରେ ହେଉଛି ଯେଉଁ ବାଲକୁନି ଅଛି ନା, ତ ସେଥିପାଇଁ ଏପଟରେ ଡିଜାଇନ୍ କରାହେଇନି, ସେଇପଟର ସାଇଡ଼୍ ଖାଲି ଡିଜାଇନ୍ କରାହେଇଛି। ତ ବାକି ରହିଲା ଏପଟରେ ହେଉଛି, ଏଇଟା ବି ତ ଆପଣ ଜାଣିଥିବେ, ଏଇଟା ହେଉଛି ଆଲମାରି ହେବ ଯେଉଁ ହେଉଛି, ଏଇଟା ବହୁତ ବଡ଼ ଆଲମାରି ହେବ, କାହିଁକିନା ରଖାହେଇଛି ବଡ଼ ଗୋଟେ ହେଉଛି। ଆଉ ଏପଟରେ ଏତିକି ଯେଉଁ ଫାଙ୍କ ଅଛି, ତ ଏଇଟା ହେଉଛି ତାକୁ ପଟା ଦିଆ ହେଇକି ତାକୁ ହେଉଛି ପିଲର ପଡ଼ିବ ହେଉଛି। ଏଇଟା ରୋଡ଼ ପୁରା ଉଠିଯାଇଛି, ସବୁଆଡ଼େ ନିମଟା ଲେବୁଲ୍ ଯାଏଁ ଉଠିଗଲାଣି, ଦେଖିପାରୁଥିବେ। ତ ବାକି ଏଇଟା ଗୋଟେ ରୁମ୍ ଚାଲିଗଲା। ତ ଏଇଟା ଆମ ହଲ୍ ଦେଖିପାରୁଥିବେ, ବହୁତ ବଡ଼ ହଲ୍ଟେ। ତାପରେ ଏପଟେ ରହିଲା ହେଉଛି ରୋଷେଇ ଘର। ତ ରୋଷେଇ ଘର ପାଇଁ ଦେଖିପାରୁଥିବେ ହେଉଛି ଏଇ ଯେଉଁ ଇଟା ଯେଉଁ ଅଧା ଯେଉଁ ଏତିକି ଖାଲି ଅଛି ଯୋଡ଼ିବା ପାଇଁ, ଏତିକି ଯୋଡ଼ିଲା ପରେ ହେଉଛି ଆମର ପୁରା ହେଉଛି ନିମଟା ଲେବୁଲ୍ ପୁରା କମ୍ପ୍ଲିଟ୍ ଚାରିଆଡ଼େ ପୁରା ହେଇଯିବ। ଦେଖନ୍ତୁ, ଚାରିଆଡ଼େ ପୁରା କମ୍ପ୍ଲିଟ୍ ହେଇଯିବ। ବାକି ଯେଉଁ ଏଇଠି ଯେଉଁ ଇଟା ଯେଉଁ ରହିଛି ଯେଉଁ, ତ ଏଇଟା ହେଲା ରୋଷେଇ ଘର ହେଉଛି। ତ ରୋଷେଇ ଘର ଦେଖିପାରୁଥିବେ ହେଉଛି ଢଳା ହେଇଛି, ମାନେ ସ୍ଲାବ୍ ଯେଉଁ ହେଉଛି ରୋଷେଇ ଘର ଯେଉଁ ସ୍ଲାବ୍ ଢଳା ହେଇଛି। ତ ଏଇଟା ଇଟା ତଳେ ରଖା ହେଇକି ତାକୁ ସପୋର୍ଟ ଦିଆହେଇଥିଲା, ତ ସପୋର୍ଟ ଦିଆ ହେଇକି ତାକୁ ହେଉଛି ଏଠି ଢଳା ହେଇଛି। ଆଉ ଏଇଟା ରୋଷେଇ ଘର ସ୍ଲାବ୍ ବି ଢଳା ହେଇଛି ବଢ଼ିଆ ସୁନ୍ଦର। ଏପଟରେ ବି ଡିଜାଇନ୍ ହେଇଛି, କାହିଁକିନା ଏଇଟା ଇଟା ବି ଉଠା ହେଇନି, ଏବେ ଜଣା ପଡ଼ୁନି, ଇଟା ଉଠା ହେଲା ପରେ ଜଣା ପଡ଼ିଯିବ। ଏଇଟା ହେଉଛି ବେସିନ୍, ମାନେ ଯେଉଁ ପାଣି ଯେଉଁ ବେସିନ୍ ବସିବ ଯେଉଁ, ତ ଏଇଟା ବେସିନ୍ ବନେଇବା ପାଇଁ ରଖିବା ବନେଇବା ପାଇଁ ହେଉଛି ବେସିନ୍ କରାହେଇଛି। ଆଉ ଏପଟରେ ତ ବାକି ଡିଜାଇନ୍ ହେବ, ଏଠି ଗୋଟେ ହେଉଛି ଝରକା ହେବ। ଆଉ ତ ଏଠି ହେଉଛି କ୍ଲୋଜ୍ ରହି ହେଉଛି, ଏଠି ଗେଟ୍ ଲଗା ହେଇକି, କାହିଁକିନା ଏଠି ଯେଉଁ ସାମ୍ନାରୁ ଯିଏ ଆସିବ ତ ହେଉଛି ଏଠି କିଚେନ୍ ଘରୁ ଦେଖାଯିବ ନା। ତ ଏଇଠୁ ଏଠି ଗୋଟେ ଗେଟ୍ ଲଗା ହେଇକି କ୍ଲୋଜ୍ କରାଯିବ। ବାକି ଏଇଠି ଫ୍ରିଜ୍ ବଗେରା ସବୁ ରହି ହେଉଛି, କାହିଁକିନା ରୋଷେଇ ଘର କିଚେନ୍ ଏଠି ରହିଲା, ଏଠି ଫ୍ରିଜ୍ ରହିଲା। ଏମିତି କିଛି ଦେଖିପାରୁଥିବେ ଘରେ ରହିଯାଉଛି ବର୍ତ୍ତମାନ। ତ ତାପରେ ହେଉଛି ନିମଟାଲ ପଡ଼ି ସାରିଲା ପରେ ତାପରେ ପୁଣି ଉପର କାମ ହେଉଛି, ମାନେ ନିମଟାଲ ଉପରେ ଯେଉଁ ଇଟା ଯୋଡ଼ା ଯାଏ, ତ ଇଟା ବାଲି ସବୁ ହେଉଛି ସବୁ ତଳେ ଷ୍ଟକ୍ ରଖାହେଇଛି। ଦେଖ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ଇଟା, ବାଲି, ଚିପ୍ସ, ସିମେଣ୍ଟ ଭିତରେ ଅଛି, ସବୁ ଷ୍ଟକ୍ ରଖାହେଇଛି। ବାସ୍ ଖାଲି ମିସ୍ତ୍ରୀ ଆସିନାହାନ୍ତି ବୋଲି କାମ ହେଉନି, ନହେଲେ ବାକି ଆମ ସବୁ ଷ୍ଟକ୍ରେ ଆଣି ଜିନିଷ ସବୁ ରଖାହେଇଛି। ଦେଖନ୍ତୁ ଏଇଠୁ। ତ ଏଇଟା ହେଲା ହେଉଛି ଗୋଟେ ଦେଖିପାରୁଥିବେ, ଏଇଟା ହେଲା ଯେ ଯେଉଁମାନେ ଜାଣିଛ ଏଇଟା ହେଉଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ଏଇଟା ହେଲା ଯେଉଁ କ'ଣ କହିଲେ ତଳେ ଯେଉଁ ବାଲି, ସିମେଣ୍ଟ, ଚିପ୍ସ ଯାହା ବି ହେଉଛି ଉଠିବା ପାଇଁ ଇଟା ସବୁ ଏଇଟାରେ ହେଉଛି। ଏଇଟା ଟାଣିଦେନେ ତଳକୁ ଏଇଟା ଘୁରେ ନା, ଏଇଟା ଟାଣିଦେନେ ତଳକୁ ହେଉଛି ପଳେଇବ, ପୁଣି ହେଉଛି ଉପରକୁ ଉଠେଇନେ ପୁଣି ତଳେ ଜଣେ ରହିବା ଦରକାର, ଉପରେ ଜଣେ ରହିବା ଦରକାର, କାହିଁକିନା ଏଇଟା ହେଉଛି ଦୁଇ ଜଣଙ୍କର କାମ। ଆଉ ଏମିତି କିଛି ସବୁ ଜିନିଷପତ୍ର ସବୁ ଷ୍ଟକ୍ ଦେଖିପାରୁଥିବେ। ଏଇଟା ହେଲା ଆମ ବାଡ଼ିଟା ପୁରା ହେଉଛି। ଏଇନା ବର୍ଷା ପତ୍ର ହେଉଛି ବୋଲି ସବୁଆଡ଼େ ହେଉଛି ସବୁଜ ସବୁଜ ହରା ହରା ଦେଖାଯାଉଛି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଥରେ ଦେଖନ୍ତୁ। ଆଉ ଦେଖିଲେ ଆମ ଘର ହେଉଛି କେମିତି କ'ଣ କାମ ଚାଲିଛି ଏବେ ହେଉଛି। ଏଇଟା ଯେଉଁ ଯୋଡ଼ା ହେଇଛି ଯେଉଁ ଏଇ ଘରଟା ଯେଉଁ, କାହିଁକିନା ଆରପଟରେ ଯୋଡ଼ା ହେଇଛି ନା ଆଉ ଗ୍ରେଡ଼ିଂ ପଡ଼ିଥାନ୍ତାନି। ଏଇଟା ଯେଉଁ ଯୋଡ଼ା ହେଲା ଏଇ କାନ୍ଥଟା, ଏଇଟା ଯେଉଁ ଗୋଟେ ଛୋଟ ଘରଟା ହେଲା ଯେଉଁ, ତ ସେଥିପାଇଁ ଏଠି ଗୋଟେ ଗ୍ରେଡ଼ିଂ ପଡ଼ିଲା। ଏଇଠୁ ଏତେ ଯାଏଁ ପୁରା ଗ୍ରେଡ଼ିଂ ପଡ଼ିଛି। ଆଉ ଏଟା ତ ଆଗରୁ ପଡ଼ିକି ହେଇଥିଲା ତା ତଳୁ, ତ ଏଇଟା ଗୋଟେ ଗ୍ରେଡ଼ିଂ ନୂଆ ପଡ଼ିଲା, ପଡ଼ିକି ସବୁ ନିମଟା ଲେବୁଲ୍ ଯାଏଁ ହେଇଗଲାଣି। ବାସ୍ ଆଉ କିଛି ଦିନ ପରେ ହେଉଛି ତାପରେ ଆମର ଯେତିକି ଯେଉଁ ସବୁ ଅଛି ଯେଉଁ ତ ନିମଟାଲ ପଡ଼ିଯିବ। ଆଉ ହେଉଛି ତା ବାକି ଯେଉଁ ସେତିକି ଆଉ ଇଟା ଅଛି ଯୋଡ଼ିବା ପାଇଁ ହେଉଛି, ଯୋଡ଼ା ସରିଗଲା ପରେ ତାପରେ ହେଉଛି ପୁରା ଗୋଟେ ଲେବୁଲର ଘର ଦେଖାଯିବ, ମାନେ ଚାରିଆଡ଼େ ଯେଉଁ ହେଉଛି ଗୋଟେ ଲେବୁଲର ଘର ଦେଖାଯିବ। ଯାହା ବି ହଉ, କାଲିକି ଆସି ହେଉଛି ମିସ୍ତ୍ରୀ କହିଛନ୍ତି, ଆଜି ଆସିଥିଲେ। ଆଉ ଜଣେ ଆମ ଗାଁରେ ହେଉଛି ଆଉ ଜଣ ଘର କାମ ହେଉଛି, ତ ସେଥିପାଇଁ ହେଉଛି ସେ ତାଙ୍କ ଘରକୁ ଗଲେ, କାହିଁକିନା ତାଙ୍କର କାମ ହେଉଛି, ତ ସେଥିପାଇଁ ସେ ହଉ ଠିକ୍ ଅଛି ଯାଅ କାଲିକି ଆସିବ। ସେ କହିଲେ କି ହଁ କାଲିକି ଆମେ ହେଉଛି ଆସିବା ହେଉଛି, ତ କାଲି ପୁଣି କାମ ହେବ। ତ ଏବେ ହେଉଛି ଡେଲି ଲଙ୍ଗ୍ ଭିଡ଼ିଓ ଆସିବ। ଯେଉଁମାନେ ମୋ ଚ୍ୟାନେଲକୁ ହେଉଛି ଆସିନାହାନ୍ତି ତ ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତ ଏମିତି କିଛି ସପୋର୍ଟ କରନ୍ତୁ ମୋତେ। ହେଉଛି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖାଯାଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।